ଆପଣ ଦେଖିବେ, ଏଟା ଗୋଟେ ବାଲାନ୍ସ ବଜେଟ୍। ଯଦିଓ ଆମେମାନେ ଆଶା କରୁଥିଲୁ ବହୁତ ପପୁଲିଷ୍ଟ ବଜେଟ୍ ହେବ, ଯଦିଓ ବେନିଫିଟ୍ ଆସିଛି କିଛି ଟ୍ୟାକ୍ସରେ, ଡାଇରେକ୍ଟ ଟ୍ୟାକ୍ସରେ, ଇନଡାଇରେକ୍ଟ ଟ୍ୟାକ୍ସରେ, but it is a balanced budget and I personally feel that it is a good budget because taking into consideration of the total global recession situation, to head on to the global recession when India is progressing with the highest economic growth, this is very balanced. At least we can avoid to come, ଆମେ at least avoid କରିପାରିବା ସିଚୁଏସନ୍ ଲାଇକ୍ ଶ୍ରୀଲଙ୍କା ଅର୍ ପାକିସ୍ତାନ। ତେଣୁ ଏ ବଜେଟ୍ରେ ଏଇଟା ଗୋଟେ ବାଲାନ୍ସ ବଜେଟ୍ ହେଇଛି। ପ୍ଲସ୍ ତା ଦେହରେ ଯଦି ଦେଖିବେ, ବହୁତ ଏମ୍ଫାସିସ୍ ଦିଆଯାଇଛି for renewable energy, for biogas, for MSME sector, ଆପଣଙ୍କର ଷ୍ଟାର୍ଟଅପ୍ସ ଆମର ଯେଉଁ ଥାର୍ଡ଼ ଲାର୍ଜେଷ୍ଟ କଣ୍ଟ୍ରି ଆମେ ଷ୍ଟାର୍ଟଅପ୍ସରେ, ତା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ରେଲୱେ ବଜେଟ୍ରେ ବହୁତ ପ୍ରୋଭିଜନ୍ ରଖାଯାଇଛି, କିନ୍ତୁ ଦେଖିବାକୁ ପଡ଼ିବ ଯେ କେମିତି ଷ୍ଟେଟ୍ ୱାଇଜ୍ ଆଲୋକେସନ୍ କ'ଣ ଅଛି, ସେଇଟା ତ ଜଣେଇଲେ ନାହିଁ। କିନ୍ତୁ railway budget also maximum allocation they have made that will help for the infrastructural development. Infrastructure sector also they have given sufficient emphasis ଦେଇଛନ୍ତି infrastructure sector ରେ। Skill development and youth school କରିବା ଲାଗି ଡିଫରେଣ୍ଟ ଜାଗାରେ, ଇନଫ୍ରାଷ୍ଟ୍ରକ୍ଚରରେ ଡିଫରେଣ୍ଟ ଏୟାରପୋର୍ଟସ୍ କରିବା ଲାଗି ମଧ୍ୟ ପ୍ରୋଭିଜନ୍ ରଖାଯାଇଛି। ତେଣୁ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ, ଏଗ୍ରିକଲଚର ସେକ୍ଟରରେ, ଆପଣଙ୍କର ଇଭେନ୍ ଶ୍ରିମ୍ପ ଏକ୍ସପୋର୍ଟ କ୍ଷେତ୍ରରେ ଏବଂ ଯେଉଁଟା ଆମେ ଆଣ୍ଟିସିପେଟ୍ କରିଥିଲେ ଯେ ସ୍କ୍ରାପ୍ ଇମ୍ପୋର୍ଟ କଲେ ତା ଦେହରେ ଯେଉଁ ଜିରୋ ଡ୍ୟୁଟି ରଖିଥିଲେ, ସେଇଟା କଣ୍ଟିନ୍ୟୁ କରିବେ ବୋଲି ସେ ଆନାଉନ୍ସ କଲେ, ଯେଉଁଟା ଗୋଟେ ଇଣ୍ଡଷ୍ଟ୍ରିମାନଙ୍କ ପାଇଁ ବହୁତ ଭଲ ଶୁଭକାରକ ଜିନିଷ। ଏବଂ ଯେଉଁ ବଡ଼ ଇଣ୍ଡଷ୍ଟ୍ରି ଲାଗି ଯେଉଁ ର ମେଟେରିଆଲ୍, ତା ଉପରେ ମଧ୍ୟ ପ୍ରାଧାନ୍ୟ ଦିଆହେଇଛି। ଯେଉଁ ଇମ୍ପୋର୍ଟ ଆମେ ଏକ୍ସପେକ୍ଟ କରିଥିଲୁ ଯେ ଇମ୍ପୋର୍ଟ ଅଫ୍ ର ମେଟେରିଆଲ୍ସରେ ଇମ୍ପୋର୍ଟ ଡ୍ୟୁଟି କମ୍ ହେବ, ସେ ଇମ୍ପୋର୍ଟ ଡ୍ୟୁଟି କମ୍ କରିଛନ୍ତି। କେବଳ ତା ଦେହରେ ଆମେ ଦେଖିବା କଥା, ଯେଉଁ ଲିଷ୍ଟ କରିଛନ୍ତି ଇମ୍ପୋର୍ଟ ଡ୍ୟୁଟି କାହା କାହା ଉପରେ କମ୍ କରିଛନ୍ତି, it should not be also a dumping yard, ଯେଉଁଟା ଆମର ପୁଣି ଡେଫିସିଟ୍ଟାକୁ ବଢ଼େଇ ଦେବ, ଯେଉଁ ଟ୍ରେଡ୍ ଡେଫିସିଟ୍ ରହିଯିବ। କାରଣ ଆମର as it is increasing because of world recession. ଆମର ଏକ୍ସପୋର୍ଟ କମ୍ ହେଉଛି, ଇମ୍ପୋର୍ଟ ବେଶୀ ହେଉଛି। କିନ୍ତୁ ଇମ୍ପୋର୍ଟ କମିବା ଲାଗି ତା ଦେହରେ ଯେଉଁ ପ୍ରୋଭିଜନ୍ ରଖିଛନ୍ତି, biogas, solar energy, renewable energy, ତା ଉପରେ ମଧ୍ୟ ଧ୍ୟାନ ରଖାଯାଇଛି। ତାକୁ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କଲେ ଜଣାପଡ଼ିବ ଯେ କେଉଁ ସେକ୍ଟରରେ କେତେ ବେନିଫିଟ୍ ମିଳିଛି। କିନ୍ତୁ ଓଭରଅଲ୍ ଆପଣ ଯଦି ଦେଖିବେ, ଆସେସ୍ କରିବେ, this is a good budget. ଏଇ ସମୟ ପରିପ୍ରେକ୍ଷୀରେ, ଏଇ ଯେଉଁ ଗ୍ଲୋବାଲ୍ ରିସେସନ୍, ୱାର୍ ସିଚୁଏସନ୍, ତା ଦେହରେ ଯେଉଁ ବଜେଟ୍ କରାଯାଇଛି, ତା ଦେହରେ ସିନିୟର ସିଟିଜେନମାନଙ୍କ ଧ୍ୟାନ ଦିଆଯାଇଛି। ଡାଇରେକ୍ଟ ଟ୍ୟାକ୍ସ ବି ଏନହାନ୍ସ କରାଯାଇଛି, ଯେଉଁ ଟ୍ୟାକ୍ସ ଫ୍ରି ଜୋନ୍ଟାକୁ ଏନହାନ୍ସ କରାଯାଇଛି। ପ୍ଲସ୍ ଡିଫରେଣ୍ଟ ହେଲ୍ଥକୁ, ଏଜୁକେସନ୍କୁ, ଇନଫ୍ରାଷ୍ଟ୍ରକ୍ଚରକୁ, ରେଲୱେକୁ ସବୁ ପ୍ରତି ଧ୍ୟାନ ଦିଆଯାଇଛି। ଏବଂ ମୁଁ ଭାବୁଛି ଏଇ ବର୍ତ୍ତମାନ ସିଚୁଏସନ୍ରେ ୱାର୍ଲଡ ଯେମିତି ଗ୍ଲୋବାଲ୍ ରିସେସନ୍ ଚାଲିଛି, ତାକୁ ଦେଖିଲେ କମ୍ପାରେଟିଭଲି ଭାରତର ଯେଉଁ ବଜେଟ୍ ପ୍ରେଜେଣ୍ଟେସନ୍ କରିଛନ୍ତି, ଏ ଗୋଟେ ଭଲ ବଜେଟ୍।
ସାର୍, ଆପଣ କଷ୍ଟମ ରେଟଟା ଯୋଉ 23ରୁ 13% କଲେ, ତା ଦେହରେ ଏକ୍ଜାମ୍ପସନ ଦେଲେ ଟେକ୍ସଟାଇଲ ଆଉ ଏଗ୍ରିକଲଚରକୁ, ଯୋଉଟା ଡେଲିର ଗୋଟେ ଡେଲି ନିଡ୍ ଭଳିଆ ରୁହେ, ସେଇଟା ପ୍ରଭାବିତ କରିପାରେ ଟେକ୍ସଟାଇଲ ଏଗ୍ରିକଲଚର ସେକ୍ଟରକୁ ଲୋକଙ୍କୁ।
ଡେଫିନେଟଲି ତ ପ୍ରଭାବିତ କରିବ, ଏନକରେଜ କରିବ।
ନାଇଁ ସାର୍, କମେଇ ନାହାନ୍ତି ନା, ସେ ଏଇ ଦିଟା ସେକ୍ଟରକୁ ଏକ୍ଜାମ୍ପ କରିଦେଇଛନ୍ତି।
ନାଇଁ।
ଟେକ୍ସଟାଇଲ ଆଉ ଏଗ୍ରିକଲଚରକୁ ବାଦ ଦେଇ ଦେଇଛନ୍ତି, ବାକି ସବୁଥିରେ କଷ୍ଟମ ରେଟ୍ କମେଇଛନ୍ତି।
ନାଇଁ, କଷ୍ଟମ ରେଟ୍ଟା ଟେକ୍ସଟାଇଲରେ ଆପଣ ଇମ୍ପୋର୍ଟ କହୁଛନ୍ତି ନା ଏକ୍ସପୋର୍ଟ କହୁଛନ୍ତି?
କୋଉଟା? ଇମ୍ପୋର୍ଟ।
ଇମ୍ପୋର୍ଟ ଟେକ୍ସଟାଇଲରେ ଆମର କରିବା ଦରକାର ନା, ଡୋମେଷ୍ଟିକ୍ ରିକ୍ୱାରମେଣ୍ଟ ଯେତିକି ଅଛି କି ତା ଦେହରେ ଆମର ଏକ୍ସପୋର୍ଟ କରୁଛେ ଆମେ ଟେକ୍ସଟାଇଲ୍। ତେଣୁ ଟେକ୍ସଟାଇଲ୍ ଆମର ଇମ୍ପୋର୍ଟ ବହୁତ କମ୍ ହୁଏ, ଆମେ ଏକ୍ସପୋର୍ଟ ବେଶୀ ହୁଏ। ତେଣୁ ଇମ୍ପୋର୍ଟ ଡ୍ୟୁଟି ତା ଦେହରେ କମ୍ କଲେ କ'ଣ ଅସୁବିଧା ହେବ? ଆମର ବାଂଲାଦେଶରୁ, ଭିଏତନାମରୁ ଏସବୁ ଯେଉଁମାନେ ଆସିକି ଏସବୁ ଆମ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ବି ଆଫେକ୍ଟେଡ଼। ସୋ ତା ଦେହରେ ନ କମାଇଟା it is a good thing for our domestic manufacturers, କାରଣ ସେମାନେ ଆଜ୍ it is advantage ପାଉଛନ୍ତି। ସେମାନଙ୍କର ୟୁରୋପିଆନ୍ ୟୁନିୟନ୍ ତାକୁ ବାଂଲାଦେଶକୁ ଆଉ ଭିଏତନାମକୁ, ସେମାନେ ଫ୍ରି କରିଦେଇଛନ୍ତି, there is no import tax. ଆମେ ଯଦି ଇମ୍ପୋର୍ଟ ଟ୍ୟାକ୍ସ କମେଇଦେବା, ତାହେଲେ ଆମ domestic textile sector will be affected. ଆମ ଡୋମେଷ୍ଟିକ୍ ଡିମାଣ୍ଡ ବହୁତ ଅଧିକା ଅଛି। ଆମର ଯେଉଁ ଅଧିକା ଅଛି, ତାକୁ ମିଟ୍ କରିକି ଆମେ ଏକ୍ସପୋର୍ଟ କରୁଛେ। ବଟ୍ ଫୁଡ଼୍ ଗ୍ରେନ୍ରେ ଯେଉଁ ଯେଉଁ କ୍ଷେତ୍ରରେ ଆମର ଏଥିରେ କ'ଣ ପ୍ରାଧାନ୍ୟ ଦିଆଯାଇଛି, ଆମ ଡୋମେଷ୍ଟିକ୍ ମ୍ୟାନୁଫ୍ୟାକ୍ଚରର, ଡୋମେଷ୍ଟିକ୍ ପ୍ଲେୟରମାନଙ୍କୁ ପ୍ରୋଟେକ୍ସନ୍ ଦେବା ଲାଗି, ୱାର୍ଲଡ ରିସେସନ୍ ସମୟରେ ଯେମିତି ସେମାନେ ଆଫେକ୍ଟେଡ଼ ନ ହେବେ। ତେଣୁ ଡୋମେଷ୍ଟିକ୍ରେ ଯେଉଁଟା ଆମର ଟେକ୍ସଟାଇଲ୍ରେ କମ୍ କରିନାହାନ୍ତି, ସେଇଟା ଗୋଟେ ଗୁଡ୍ ଡିସିସନ୍।
ଓଭରଅଲ୍ କେତେ ମାର୍କ ଦେବେ ଆପଣ ଏ ବଜେଟ୍?
ଓଭରଅଲ୍ ମୁଁ ଦେବି ମାର୍କ 8 ମାର୍କ ଦେବି ଆଉଟ୍ ଅଫ୍ 10।
କାହିଁକି?
ଭଲ ବାଲାନ୍ସ ବଜେଟ୍। ଏଇ ସମୟ ଆପଣ ଦେଖିବେ, ୟାଠୁ ଆମେ ଟିକେ ପ୍ରାଗମାଟିକ୍ ହେବା ଦରକାର। ଆମେ ଯଦି କହିବା ସବୁ ଆମେ ଭଲ ପପୁଲାର ବଜେଟ୍ ହଉ, ପପୁଲାର ବଜେଟ୍ ହେଲେ ଆମ ଅବସ୍ଥା ପୁଣି ସେ ପାକିସ୍ତାନ ଆଉ ଶ୍ରୀଲଙ୍କା ଭଳିଆ ହେଇଯିବ। ତେଣୁ ଆମେ ଯେତେବେଳେ ଅଛେ, ଇଣ୍ଡଷ୍ଟ୍ରି ନିଜେ ଚଲାଉଛେ, ଏଣ୍ଟରପ୍ରିନିୟର ମାନେ ସବୁ ଅଛୁ, ସବୁଆଡ଼ୁ ସବୁ ଦୃଷ୍ଟିରୁ ଦେଖିବେ, ଗୋଟେ ପପୁଲାର ବଜେଟ୍ ଏଇଟା କିଛି ଅନପପୁଲାର ବଜେଟ୍ ବି ନୁହଁ କିମ୍ବା ବହୁତ ପପୁଲାର ବଜେଟ୍ ବି ନୁହଁ।
ସାର୍, ଇଣ୍ଡିଭିଜୁଆଲ ଟ୍ୟାକ୍ସେସକୁ ବହୁତ ଟିକେ ରିଡ୍ୟୁସ୍ କରିଛନ୍ତି, ତା ଉପରେ?
ସିମ୍ପ୍ଲିଫାଏ କରିବା କଥା ତାକୁ ଫେର।
ସେ କହିଛନ୍ତି ଯେ ସିମ୍ପ୍ଲିଫାଏ କରିବେ ବୋଲି ଇନଷ୍ଟ୍ରକ୍ସନ୍ ଅଛି। ସେପାରେଟ୍ କମିଶନ ରଖୁଛନ୍ତି, ଯେଉଁମାନେ ରିଟର୍ନ ଫାଇଲ୍ କରିଛନ୍ତି ତାଙ୍କ ପାଇଁ ଇମିଡ଼ିଏଟଲି କେମିତି ହେବ ରିଲିଫ୍ ମିଳିବ, ସେଥିପାଇଁ ସେପାରେଟ୍ ଅଫିସର୍ସମାନଙ୍କୁ ଆପଏଣ୍ଟମେଣ୍ଟ କରିବେ ବୋଲି କହିଛନ୍ତି। ତେଣୁ ଆପଣ ସବୁ ଦୃଷ୍ଟିରୁ ଦେଖିବେ, ଗୋଟେ ବଜେଟଟାକୁ ସବୁ ଦୃଷ୍ଟିରୁ ଦେଖିବେ ଯେ ଦେଶର ଉନ୍ନତି ଲାଗି ଏବଂ ତା ଦେହରେ ପ୍ରୋଟେକ୍ସନ୍ ଦେବା ଲାଗି ଆମର ଯେଉଁ ଏ ୱାର୍ଲଡ ଗ୍ଲୋବାଲ୍ ରିସେସନ୍ର ଇମ୍ପାକ୍ଟ ତାକୁ ଏବଂ ଆମ ମ୍ୟାନୁଫ୍ୟାକ୍ଚର ୟୁନିଟ୍ କି ଯେଉଁ ଜିଡିପିର ଗ୍ରୋଥ୍ ଆମର 17% ହେଉଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରୁ, ବର୍ତ୍ତମାନ ଯେଉଁ ଦେଇଛନ୍ତି relief on the import of this material, ତାଙ୍କର ଯେଉଁ ଦିଆଗଲା ଇମ୍ପୋର୍ଟ ଡ୍ୟୁଟି କମି ଦିଆଯାଇଛି, ତା ଫଳରେ ଏଇଟା ଗୋଟେ ଏନକରେଜ୍ କରିବ for our domestic manufacturers to meet the domestic demand. ତେଣୁ ଆମର ୱାର୍ଲଡ ରିସେସନ୍ ହେଲେ ବି ତାର ଇମ୍ପାକ୍ଟ ଇଣ୍ଡିଆରେ ବହୁତ କମ୍ ପଡ଼ିବ। ହେଲ୍ଥ, କୋଭିଡ଼ ଲାଗି ହେଲ୍ଥ ସେକ୍ଟରରେ ପ୍ରୋଭିଜନ୍ ରଖିଛନ୍ତି। ଏଜୁକେସନ୍ ସିଷ୍ଟମ୍, ଯେଉଁଟା ୟୁଥ୍ ଆମ କଣ୍ଟ୍ରିର ମ୍ୟାକ୍ସିମମ୍ ଅଛନ୍ତି, ୟୁଥ୍ ସେକ୍ଟରକୁ କେମିତି ସ୍କିଲ୍ କରାଯାଇପାରିବ, ଡିଫରେଣ୍ଟ ଟ୍ରାଇବାଲ୍ ପିଲାମାନଙ୍କୁ କେମିତି ସ୍କିଲ୍ କରାଯାଇପାରିବ, ସବୁ ଦୃଷ୍ଟିରୁ ଏଇଟା ଗୋଟେ କମ୍ପ୍ଲିଟ୍ ଭଲ ବଜେଟ୍ ହେଇଛି।
ସାର୍, ଆପଣ ଦେଖିବେ ଯୋଉ ରିନ୍ୟୁଏବଲ୍ ଏନର୍ଜି, ବାୟୋଗ୍ୟାସ, ବାୟୋ ଫର୍ଟିଲାଇଜର କଥା କହୁଛନ୍ତି, ସେଇଟା ଗୋଟେ ଲଙ୍ଗ ଟର୍ମ ବୋଲି ଦେଖାଯାଉଛି। କିନ୍ତୁ କରେଣ୍ଟରେ ଲୋକଙ୍କର ସେ ଦରଦାମ, ଯୋଉ ଡୋମେଷ୍ଟିକ ଗ୍ୟାସ୍ ୟୁଜ୍, ତା ଉପରେ କିଛି ଗୋଟେ ରହିଲାନି ଯେ ସେମାନେ ବି ଏନକରେଜ କରୁଛନ୍ତି ବାୟୋ ଫର୍ଟିଲାଇଜର କଥା କୁହନ୍ତୁ ବା ବାୟୋଗ୍ୟାସ, କିନ୍ତୁ ବର୍ତ୍ତମାନ ସ୍ଥିତିରେ କ'ଣ ହବ ସେଇଟା କୁହାଯାଇ ପାରୁନି।
ସେ ଇନଫ୍ଲେସନକୁ କେୟାର ନେବା ଲାଗି ସେମାନେ ଯେଉଁ ଡାଇରେକ୍ଟ ଟ୍ୟାକ୍ସଟା ଅଛି, ସେ ଲେବୁଲଟା ବଢ଼େଇଛନ୍ତି। ସେ ଯେଉଁ ତାର ଡିଫରେଣ୍ଟ ଲେବୁଲ୍ ଯେଉଁ ଥିଲା, ତାକୁ ବଢ଼େଇଛନ୍ତି। 5 ଲାକ୍ସରୁ 7 ଲାକ୍ସ କରିଛନ୍ତି, 2.5 କି 3 କରିଛନ୍ତି। ତେଣୁ ସେଇଥିରେ as it is, government is giving a benefit of around 38,000 crore to take care of the inflation. ତେଣୁ ପୁରା ପୂର୍ଣ୍ଣ ଇଏ ଆସିଲା ପରେ ବଜେଟ୍ର ତାର ଯେଉଁ ଟୋଟାଲ୍ ଆନାଲିସିସ୍ଟା ଆମେ ଜାଣିବା ଯେ କେତେ ଆଲୋକେସନ୍ କେଉଁଠି ହେଇଛି, ସେଇଟା ଦେଖିଲା ପରେ। ବଟ୍ ବର୍ତ୍ତମାନ ଓଭରଅଲ୍ ଭ୍ୟୁ ଯଦି ଆପଣ ଦେଖିବେ, it gives me personally satisfaction that is a balanced budget.
Special provision କିଛି ମିଳିଲା କି?
MSME ସେକ୍ଟରରେ ଯେଉଁ ଆମେ ଆଶା ରଖିଥିଲୁ ଯେ କୋଲାଟ୍ରାଲ୍ ଫ୍ରି କରିବା ଲାଗି, ସେଥିଲାଗି ଗୋଟେ ପ୍ରୋଭିଜନ୍ କରିଛନ୍ତି। 9,000 କ୍ରୋର୍ର ଗୋଟେ ଫାର୍ଷ୍ଟ ଟାଇମ୍ ପ୍ରୋଭିଜନ୍ କରିଛନ୍ତି ଯେ ଆଗରୁ ଥିଲା 2 କ୍ରୋର୍ ପର୍ଯ୍ୟନ୍ତ କୌଣସି କୋଲାଟ୍ରାଲ୍ ଦେବାକୁ ପଡ଼ିବ ନାହିଁ। ତାକୁ ରିଟର୍ନ କରିଛନ୍ତି, ପ୍ଲସ୍ ତା ସାଙ୍ଗରେ ଆଡ଼ିସନ୍ କରିଛନ୍ତି 9,000 କ୍ରୋର୍ ଗୋଟେ ପ୍ରୋଭିଜନ୍ ରଖିଛନ୍ତି, ଗୋଟେ ଫଣ୍ଡ ରହିବ ଯେଉଁଥିରେ ଗଭର୍ଣ୍ଣମେଣ୍ଟ will stand guarantee. ସେଇଟା ବି ଆମେ ଦେଇଥିଲୁ ରିପ୍ରେଜେଣ୍ଟେସନ୍ ଗଭର୍ଣ୍ଣମେଣ୍ଟକୁ ଯେ government should stand guarantee for the MSME sector, at least to get the loan ଯାହାର କୋଲାଟ୍ରାଲ୍ ନାହିଁ। ତେଣୁ ସେଇଟା ଗୋଟେ ଷ୍ଟାର୍ଟଅପ୍ ବାଲାକୁ ଏବଂ MSME ସେକ୍ଟରକୁ ସେଇଟା ବି ଗୋଟେ ପ୍ରୋତ୍ସାହନ।
ସାର୍, ବେକାରୀ ସମସ୍ୟା ଗୋଟେ ସେଇଟାକୁ ନେଇକି ରହିଥିଲା ଯେ ଏମ୍ପ୍ଲୟମେଣ୍ଟ କେମିତି ଅଧିକ ଜେନେରେଟ୍ ହେବ, ସେ ବଜେଟ୍।
ସେ ଏମ୍ପ୍ଲୟମେଣ୍ଟ ଲାଗି ଯେଉଁ ପ୍ରୋଜେକ୍ଟ ଦରକାର, ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ବହୁତ ଏମ୍ଫାସିସ୍ ଦେଇଛନ୍ତି। ରେଲୱେରେ ଯେଉଁ ଡେଭଲପମେଣ୍ଟ କରିବାକୁ କହିଛନ୍ତି, ଯେଉଁ ପୋର୍ଟ କରିବେ ବୋଲି 50ଟି ପୋର୍ଟ ଡିଫରେଣ୍ଟ ଜାଗାରେ ହେବ ବୋଲି କହିଛନ୍ତି ଏବଂ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ଯେଉଁ ଏନକରେଜମେଣ୍ଟ ଦେଇଛନ୍ତି, ତା ଦେହରେ ଅଟୋମେଟିକାଲି ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ଡେଭଲପ୍ ହେବ, health sector, infrastructure sector, railway, ଏସବୁ ଏମ୍ପ୍ଲୟବିଲିଟି ବଢ଼େଇବ।
ସେ ଯୋଉ ନୂଆ ଟ୍ୟାକ୍ସ ରିଜିମ୍ କୁହାଯାଇଛି ଦୁଇ ପ୍ରକାର, ନୂଆ ଆଉ ପୁରୁଣା, ଏକ୍ଜାକ୍ଟଲି କ'ଣ ତା ଭିତରେ ଆମ୍ବିଗୁଇଟି ରହୁନି କି?
ଯେଉଁ ନୂଆ ଭିତରେ ବହୁତ ସରଳୀକରଣ କରୁଛନ୍ତି, ପ୍ରକ୍ରିୟାଟାକୁ ସରଳୀକରଣ କରୁଛନ୍ତି। ଗୋଟେ କମନ୍ ଯିଏ ଲେଖିବ, ଯାହାର ରିଟର୍ନ ଫାଇଲ୍ କରିବ, ସେ ଜାଣିପାରିବ ଏକ୍ଜାକ୍ଟଲି କ'ଣ। ବର୍ତ୍ତମାନ କ'ଣ ଆପଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପାଖକୁ ନଗଲେ ଆପଣ ଜାଣିପାରିବେନି କେମିତି ଫିଲ୍ଅପ୍ କରିବେ ଆପଣ ରିଟର୍ନ। କି ରିଟର୍ନ ଫାଇଲ୍ କରିବା ଲାଗି ସରଳୀକରଣ କରିବେ ବୋଲି ସେ ଆନାଉନ୍ସ କଲେ ଆଜି। ତେଣୁ ପୁରୁଣା ପଦ୍ଧତିରେ ଆମେ ତାକୁ କହିଥିଲୁ ଯେ ରେସନାଲାଇଜ୍ କରିବା ଲାଗି ଆମର ଯେଉଁ tax component, insurance, health insurance they have given the ଆମେ ଯେଉଁଟା ଏକ୍ସପେକ୍ଟ କରୁଥିଲେ ବିଫୋର୍ ଦ ବଜେଟ୍, ଆମେ କହିଥିଲେ ଯେ ଇନ୍ସୁରାନ୍ସ ବର୍ତ୍ତମାନ ବହୁତ ବଢ଼ିଯାଇଛି। ତେଣୁ ସେ 80Dର ପ୍ରୋଭିଜନଟା ଯଦିଓ କ୍ଲିୟରଲି ମେନସନ୍ କଲେନି, କିନ୍ତୁ ସେ କହିଲେ ଯେ ଇନ୍ସୁରାନ୍ସ ବଢ଼ିଛି, ତାର ଇମ୍ପାକ୍ଟ ଯେଉଁ ପଡ଼ୁଛି ଲୋକମାନଙ୍କ ଭିତରେ because of the Covid, They have also given emphasis to that.
Sir, ଆମର ବି ବହୁତ ହାଇଡ୍ରୋ ୱାଟର ପ୍ରୋଜେକ୍ଟ ବା ୱାଟର ପ୍ରୋଜେକ୍ଟ ଇନ୍ଦ୍ରାବତୀ ଭଳିଆ କୁହନ୍ତୁ, କିନ୍ତୁ ଡ୍ରଟ୍ ପ୍ରୋନ୍ କର୍ଣ୍ଣାଟକା ପାଇଁ ଗୋଟେ ଆନାଉନ୍ସ ହେଲା। ସ୍ପେଶାଲ ପ୍ୟାକେଜର ଆବଶ୍ୟକତା ଥିଲା ନା ନାହିଁ ଓଡ଼ିଶା ପାଇଁ?
ଓଡ଼ିଶା ଲାଗି ସ୍ପେଶାଲ ପ୍ୟାକେଜ ଆପଣ ଯଦି କହିବେ, ମୋତେ ପଚାରିବେ, ଯଦିଓ ଆମେ ସଦାବେଳେ କହୁଛୁ ସ୍ପେଶାଲ କୋଟା ଆମର ଦରକାର, କିନ୍ତୁ ଆମର budget is a surplus budget. ଓଡ଼ିଶାର ବଜେଟ୍, ଯେଉଁ ଷ୍ଟେଟ୍ର ବଜେଟ୍ ସରପ୍ଲସ୍ ବଜେଟ୍ ହେଉଛି, ସେଠି ଯଦି ଆମେ କହିବା ସ୍ପେଶାଲ କୋଟା ଆମକୁ ଦିଆଯାଉ, ମୁଁ ଭାବୁଛି ସେଇଟା ଜଷ୍ଟିଫାଏ ନ ହୋଇପାରେ। ମେ ବି ପଲିଟିକାଲ ଲୋକମାନେ କହିପାରନ୍ତି, ବଟ୍ ଯଦି ଆପଣ ଦେଖିବେ from economic point of view, ଯଦି ଗୋଟେ ଷ୍ଟେଟ୍ର ବଜେଟ୍ is surplus, ଆମର ବହୁତ ଟଙ୍କା ଆସୁଛି, ଆମେ ଖର୍ଚ୍ଚ ବି କରିପାରୁନେ, ସେ ସମୟରେ ଆମେ ସ୍ପେଶାଲ ପ୍ୟାକେଜ ମାଗିବାଟା, କାରଣ ସବୁ ଷ୍ଟେଟ୍ ବର୍ତ୍ତମାନ ମାଗୁଛନ୍ତି ଆମକୁ ସ୍ପେଶାଲ ପ୍ୟାକେଜ ଦିଆଯାଉ।
ନାଇଁ ସାର୍, କର୍ଣ୍ଣାଟକା ଆମଠାରୁ ଅଧିକ ନା ବଜେଟ୍।
ଇଭିନ୍ ଆମର ଯେଉଁ ଦେଖିବେ ଯେଉଁ ଲାଷ୍ଟ
କର୍ଣ୍ଣାଟକକୁ ଦେଲେ ନା sir 5300 crore Upper Bhadra project sustainable micro irrigation ପାଇଁ।
ମାଇକ୍ରୋ ଇରିଗେସନ୍, because ତାଙ୍କର ପ୍ରୋବ୍ଲେମ୍ ଅଛି, ତାଙ୍କର ୱାଟର ପ୍ରୋବ୍ଲେମ୍ ଅଛି। ତାଙ୍କର ଯଦି ୱାଟର ପ୍ରୋବ୍ଲେମ୍ ଅଛି, ସେ ୱାଟର ପ୍ରୋବ୍ଲେମ୍ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଦେଖାଦେଇନି। ତେଣୁ ଓଡ଼ିଶାରେ ଆମର ସେ ଯେଉଁ ଇରିଗେସନ୍ ପାଇଁ, because ଏଗ୍ରିକଲଚରକୁ ପ୍ରାଧାନ୍ୟ ଦିଆଯାଇଛି। ଏଗ୍ରିକଲଚର ଯଦି ଇରିଗେସନ୍ ନ କରିପାରିଲେ ଏଗ୍ରିକଲଚର ଆମେ ହେଇପାରିବନି। ବର୍ତ୍ତମାନ ଆମେ ଗୋଟେ ଭଲ ଆନାଉନ୍ସମେଣ୍ଟ କଲେ ଯେ ଆମେ ବର୍ତ୍ତମାନ ସବୁଠୁ ୱାର୍ଲଡର ଲାର୍ଜେଷ୍ଟ ପ୍ରଡ୍ୟୁସର ଯେଉଁ ଅନ୍ନ ମାନେ food item Shri Anna, we are the largest and second largest exporter. ତା ଅର୍ଥ ଆମେ ବର୍ତ୍ତମାନ ଖାଦ୍ୟ ପାଇଁ ଆମେ ଡିପେଣ୍ଡ କରୁନୁ କାହା ଉପରେ ପୃଥିବୀରେ, ଆମେ ଏକ୍ସପୋର୍ଟ କରୁଛୁ।
ଏଜି ସେକ୍ଟର ଆଉ ଗୋଟେ ବୁଷ୍ଟ ମିଳିବ କି, ଯେହେତୁ ମିଲେଟକୁ ଗୁରୁତ୍ୱ ଦିଆଯାଇଛି ବଜେଟ୍?
ମିଲେଟକୁ ଗୁରୁତ୍ୱ ଦିଆଯାଇଛି। ଏଗ୍ରିକଲଚର ସେକ୍ଟରରେ ଏ ଯେଉଁ ଷ୍ଟୋରେଜ୍ କରିବା ଲାଗି ଫାର୍ମରମାନଙ୍କୁ ଏନକରେଜ୍ କରାଯାଇଛି, ଗୋଟେ କୋଅପରେଟିଭ୍ କରାଯାଇଛି, କୋଅପରେଟିଭ୍ କନସେପ୍ଟ ଅଣାହେଉଛି, ଯେଉଁଥିରେ ସେମାନେ ଗୋଟେ ଟେକ୍ କେୟାର ତାଙ୍କର problem, challenges of the farmers. ତେଣୁ ସେଥିରେ ବହୁତ ଗୁଡ଼ିଏ ଫାସିଲିଟି ସେମାନେ ଆନାଉନ୍ସ କରିଛନ୍ତି, କିନ୍ତୁ ତାକୁ ଆମେ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ନ ଦେଖିବା, ସେମିତି ଷ୍ଟେଟମେଣ୍ଟ ଦେଇଦେଲେ ତା କରେକ୍ଟ ଷ୍ଟେଟମେଣ୍ଟ ହେବ ନାହିଁ। କିନ୍ତୁ ମୋତେ ଯାହା ଲାଗୁଛି, ବଜେଟ୍ ଗୋଟେ ବାଲାନ୍ସ ବଜେଟ୍। ଏଭଳି ପରିସ୍ଥିତିରେ ଯେଉଁଥିରେ ସେମାନେ ଏନସିଓର କରିଛନ୍ତି ଯେ ଆମର ଗ୍ରୋଥ୍ ଅଲସୋ ଚାଲିବ, ଯେଉଁ ଗ୍ରୋଥ୍ ଆମର ଚାଲିଛି ବର୍ତ୍ତମାନ ୱାର୍ଲଡ ହେଉଛି ସବୁଠୁ best because of the COVID, because of the Russian war. ଯେଉଁ ପ୍ରକାର ସିଚୁଏସନ୍ ବର୍ତ୍ତମାନ ୱାର୍ଲଡରେ ଅନ୍ୟ ଦେଶମାନେ ଫେସ୍ କରୁଛନ୍ତି, ତା ତୁଳନାରେ ଲକିଲି ଆମ ଇଣ୍ଡିଆର growth is the highest in the total ୱାର୍ଲଡରେ। ତେଣୁ ସେ ତା ଦେହରେ କେମିତି ତାକୁ ସଷ୍ଟେନ୍ କରିବା ସେ ଗ୍ରୋଥକୁ, ପ୍ଲସ୍ ତା ସାଙ୍ଗରେ ଆମେ କେମିତି ବେନିଫିଟ୍ ଦେଇପାରିବା ଟୁ ଆୱାର ପିପଲ୍, ତାକୁ ମିଶେଇକି ଯୋଡ଼ିକୁ ମୋତେ ଲାଗୁଛି ଏଇଟା ଗୋଟେ ବହୁତ ବାଲାନ୍ସ ବଜେଟ୍ ହେଇଛି।
ଇନଫ୍ଲାସନ ରୋକି ହେବ ବଜେଟରେ ଯେ ବ୍ୟବସ୍ଥା ହେଇଛି ଇନଫ୍ଲାସନ?
ଆଜ୍ଞା?
ଇନଫ୍ଲେସନ।
ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ଲାଗି ଯେଉଁ ଯେଉଁ ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ଡ୍ୟୁଟି ଉପରେ ଯେଉଁ ଇମ୍ପାକ୍ଟ ପଡ଼ିବ, that also ସେଥିରେ ମଧ୍ୟ ଇନଫ୍ଲେସନ୍ କଣ୍ଟ୍ରୋଲ ହେବ। ଆପଣ ଯେଉଁଟା ଜେନେରାଲି ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଇନଫ୍ଲୁଏନ୍ସ କରିଥାଏ, ପ୍ଲସ୍ ଏଗ୍ରିକଲଚର ସେକ୍ଟର, ଏଗ୍ରିକଲଚର ସେକ୍ଟରକୁ ପ୍ରାଧାନ୍ୟ ଦିଆଯାଇଛି। ଏଗ୍ରିକଲଚର ସେକ୍ଟରରେ ଟ୍ରାନ୍ସପୋର୍ଟେସନ୍, ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ ଯେଉଁଟା ପ୍ରାଧାନ୍ୟ ଦିଆଯାଇଛି, ତା ଦେହରେ ଅଟୋମେଟିକାଲି ଆପଣ ଲଜିଷ୍ଟିକ୍ କଷ୍ଟଟା କମିଯିବ। ଲଜିଷ୍ଟିକ୍ କଷ୍ଟ ଯଦି କମିଲା, ତାହେଲେ ଅଟୋମେଟିକାଲି ଆପଣ total product cost will be reduced. ତେଣୁ ଇନଫ୍ଲେସନଟାକୁ କଣ୍ଟ୍ରୋଲ କରିବା ଲାଗି ସେମାନେ ତା ଦେହରେ ପ୍ରାଧାନ୍ୟ ଦେଇଛନ୍ତି, କିଛି ବୃଦ୍ଧି ଦେଖାଇ ନାହାନ୍ତି ବର୍ତ୍ତମାନ। ତେଣୁ ମୋତେ ଲାଗୁଛି ଏଇଟା ଗୋଟେ ଆକ୍ଚୁଆଲ ବାଲାନ୍ସ ବଜେଟ୍, ବହୁତ ପପୁଲିଷ୍ଟ ବଜେଟ୍ ନୁହଁ, ପ୍ଲସ୍ ବହୁତ ଖରାପ ବଜେଟ୍ ନୁହଁ। କାରଣ ଏଇ ସିନାରିଓରେ ଆପଣ ଦେଖିବେ, ଆମର ପଡ଼ୋଶୀ ରାଜ୍ୟମାନେ ଯେଉଁ ଶ୍ରୀଲଙ୍କା, ପାକିସ୍ତାନ, ଯେଉଁଭଳି ଅବସ୍ଥା ତାଙ୍କର ଅଛି, ତାଙ୍କର ଯେଉଁ ଡିପ୍ଲିଟ୍ କରୁଛି କମ୍ପ୍ଲିଟ୍ ତାଙ୍କର ଫରେନ୍ କରେନ୍ସି, ଆମର ଏବେ ବି ଚାଲିଛି ଟ୍ରେଡ୍ ଡେଫିସିଟ୍ ଏବେ ବି ଅଛି। 300 ବିଲିୟନ୍ ଆମର ଇମ୍ପୋର୍ଟ ହେଉଛି, but 100 some billion only export ହେଉଛି, because ୱାର୍ଲଡର ମାର୍କେଟ ବର୍ତ୍ତମାନ ନାହିଁ। ତା ଭିତରେ କେମିତି ସଷ୍ଟେନ୍ କରିବା by taking care of our domestic market, ତା ପ୍ରତି ପ୍ରାଧାନ୍ୟ ଦିଆଯାଇଛି। କାରଣ ଡୋମେଷ୍ଟିକ୍ ଡିମାଣ୍ଡ ଆମ ଇଣ୍ଡିଆର ବହୁତ ଅଧିକା, because population ବହୁତ ଅଧିକା ଆମର। ତେଣୁ ତା ଦେହରେ ସବୁ ପ୍ରକାର ଯେଉଁଟା ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ଲାଗି, ରିସର୍ଚ୍ଚ ଲାଗି ପ୍ରୋଭିଜନ୍ ରଖାଯାଇଛି। PPP ମୋଡ଼ରେ ବହୁତ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ଲାଗି ମଧ୍ୟ ସେମାନେ ପ୍ରୋଭିଜନ୍ ରଖିଛନ୍ତି। MSME କି ଏନକରେଜ୍ କରିବା ଲାଗି ଯେଉଁଟା ରଖିଛନ୍ତି ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ସ୍କିମ୍, ସେଇଟାକୁ ଯଦି ପ୍ରପର୍ ଭାବରେ ଇମ୍ପ୍ଲିମେଣ୍ଟ କରିବେ, ତାହେଲେ ସେଇଟା ବି ଗୋଟେ encouragement for the MSME sector. But still A infrastructure support ହେଲେ MSME sector also will be benefited.
ସୁନା ରୂପାରୁ ଟ୍ୟାକ୍ସ ବଢ଼ିଲା।
ସୁନା ରୂପାରେ ଟ୍ୟାକ୍ସ ବଢ଼ିଲେ ଭଲ ତା ଦେହରେ, କାରଣ ଆମର ଦେଶରେ ସୁନା ରୂପା ରଖିବା ଲୋକଙ୍କ ସଂଖ୍ୟା ବହୁତ କମ୍। ତେଣୁ ପ୍ରାଧାନ୍ୟ ଦିଆଯାଇଛି ଯେ କମନ୍ ମ୍ୟାନ୍ ତାର ସୁନା କିଣିବା କେବଳ ବାହାଘର ସମୟରେ ଆମର କିଣନ୍ତି, ନହେଲେ ଅଦରୱାଇଜ୍ କୌଣସି ସୁନା କିଣିକି ଆଣି ଘରେ ରଖିବା। ତେଣୁ ତାପରେ ଟ୍ୟାକ୍ସଟା ବଢ଼େଇଲେ, ଯେଉଁମାନେ ସୁନା କିଣିବା ଲାଗି ପଇସା ଅଛି, ସେମାନେ ତାପରେ ଯଦି ଟ୍ୟାକ୍ସ ଦେଲେ, ତାହେଲେ ତ ଭଲ କଥା ସେଇଟା। ମୁଁ ତ ଭାବୁଛି ଭଲ ତା ଦେହରେ ଅଛି। ଚାଉଳ କିଣିବାରେ ଟ୍ୟାକ୍ସ କିଣି ଲଗାଇବା, ସୁନା ଆଉ ଦେଇଛନ୍ତି ଯେଉଁ free food grain scheme ଯେଉଁଟା କରିଛନ୍ତି, ତା ଦେହରେ ପ୍ରାଧାନ୍ୟ ଦିଆଯାଇଛି, ଆଟଲିଷ୍ଟ ଗରିବ ଲୋକ କେହି ଭୋକରେ ମରିବେନି।